Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ମୁଁ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓଟି। ନମସ୍କାର ବନ୍ଧୁଗଣ, ଆଖିରୁ ସବୁ ଲୁହ ପୋଛିଦିଅ, କାରଣ ଆଜି ରାତି ଆପଣଙ୍କ ଠାରୁ ଆପଣଙ୍କର ସବୁ କଷ୍ଟ ଦୂର କରିନେବେ ପ୍ରଭୁ ବଜରଙ୍ଗବାଲି। ତେବେ ଆଜି ଆସନ୍ତୁ ଏହି ରାଶିମାନଙ୍କ ବିଷୟରେ ଜାଣିବା, ଯାହାର ଭାଗ୍ୟ ଏବେ ସମ୍ପୂର୍ଣ୍ଣ ଭାବେ ବଦଳିବାକୁ ଯାଉଛି। ଆଜି ରାତିଠାରୁ ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ ନିଜର ରାଶି ପରିବର୍ତ୍ତନ କରିବେ। ସୂର୍ଯ୍ୟଦେବ କନ୍ୟା ରାଶିରୁ ବୃଷ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି, ଯେଉଁଠାରେ ପ୍ରଥମରୁ ହିଁ ଶନିଦେବ ବିରାଜମାନ କରିଛନ୍ତି। ଦର୍ଶକ ବନ୍ଧୁ, ସେହି ପରିବର୍ତ୍ତନ କାରଣରୁ କିଛି ରାଶିମାନଙ୍କ ପାଇଁ ଏହି ସମୟ ବିଶେଷ ଶୁଭ ହେବାକୁ ଯାଉଛି, ଯାହାର ଫାଇଦା ଯଦି ଏବେ ଉଠାଇବାକୁ ଚାହୁଁଛନ୍ତି ତେବେ ଉଠାଇ ପାରନ୍ତି, କାରଣ ଏହି ରାଶିର ଲୋକମାନଙ୍କ ପାଇଁ ଏହି ସମୟ ବିଶେଷ ଭାବେ ଶୁଭ ଅଟେ। ଏହି ସମୟରେ ସବୁ କାର୍ଯ୍ୟ ଏମାନଙ୍କର ଅନୁକୂଳ ରହିବ। ଏହି ରାଶିର ଲୋକମାନଙ୍କ ଉପରେ ଭଗବାନ ହନୁମାନଙ୍କର ବିଶେଷ କୃପା ହେବାକୁ ଯାଉଛି। ଏହି ରାଶିର ଲୋକମାନଙ୍କର ଆଜିଠାରୁ ଭଲ ଦିନ ଆରମ୍ଭ ହେବାକୁ ଯାଉଛି। ଆଜି ଆମେ ସେହି ରାଶିମାନଙ୍କ ବିଷୟରେ ଜାଣିବା, ଯାହା ପାଇଁ ଏବେ ଖରାପ ସମୟ କମ୍ ହେବାର ଅଛି। ଏହି ରାଶିର ଲୋକମାନଙ୍କ ଭାଗ୍ୟ ଉଦୟ ସମୟ ଆସିବାକୁ ଯାଉଛି। ସାଙ୍ଗମାନେ, ଏହି ରାଶିମାନଙ୍କୁ ଅଚାନକ ଧନ ଲାଭର ପ୍ରବଳ ଯୋଗ ଆସିବ। ଛାତ୍ରଛାତ୍ରୀମାନଙ୍କୁ ପ୍ରତ୍ୟେକ ପରୀକ୍ଷାରେ ସଫଳତା ହାସଲ ହେବ। ଚାକିରି କ୍ଷେତ୍ରରେ କରିଥିବା ଚେଷ୍ଟାରେ ମଧ୍ୟ ସଫଳ ହେବେ। କାମ କାର୍ଯ୍ୟରେ ଆପଣ କୌଣସି ଯାତ୍ରାରେ ମଧ୍ୟ ଯାଇପାରନ୍ତି, ଯାହାକି ଆପଣଙ୍କ ପାଇଁ ଲାଭଦାୟକ ହେବ। ଚାକିରି କ୍ଷେତ୍ରରେ ଆପଣଙ୍କୁ ପଦୋନ୍ନତି ଲାଭ ରହିଛି। କିଛି ଅଧିକାରୀମାନଙ୍କର ଆପଣଙ୍କ ପ୍ରତି ସହଯୋଗ ପ୍ରାପ୍ତ ହେବ। ଏହି ରାଶିର ଲୋକଙ୍କୁ ବହୁତ ଶୀଘ୍ର ରୋଜଗାର ମିଳିବାର ସଂକେତ ମିଳୁଛି। ହନୁମାନଙ୍କର କୃପାରୁ ଆପଣ ଯଦି କୌଣସି ନୂଆ ବେପାର ଆରମ୍ଭ କରିବାକୁ ଚାହୁଁଛନ୍ତି ଏବଂ କୌଣସି ବ୍ୟକ୍ତିଙ୍କୁ ନିଜର କାର୍ଯ୍ୟରେ ଭାଗିଦାର କରିବାକୁ ଚାହୁଁଛନ୍ତି, ତେବେ ଏହା କରିବା ପୂର୍ବରୁ ସମସ୍ତ ଦିଗରୁ ଠିକ୍ ଭାବେ ଯାଞ୍ଚ କରିନିଅନ୍ତୁ ଏବଂ ସବୁ ଜାଗାରେ ଆପଣ ସାବଧାନ ଓ ସତର୍କତା ଅବଲମ୍ବନ କରନ୍ତୁ। ଏହା ସହିତ ଆପଣ ଲମ୍ବା ଯାତ୍ରା ମଧ୍ୟ ସଜାଗ ହୋଇପାରନ୍ତି, ଯାହାକି ଆପଣଙ୍କ ପାଇଁ ବହୁତ ଲାଭ ହେବ। ବେପାରରେ ଆପଣଙ୍କୁ ସବୁଆଡ଼ୁ ସଫଳତା ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ଶୁଭ ରାଶି ଗୁଡ଼ିକ ବିଷୟରେ, ଯେଉଁ ରାଶି ଗୁଡ଼ିକ ଉପରେ ଭଗବାନ ବଜରଙ୍ଗବାଲିଙ୍କର ଶୁଭ କୃପା ପଡ଼ିବାକୁ ଯାଉଛି ଏବଂ ଏହି ରାଶିମାନେ ଆଗକୁ ଉନ୍ନତିର ମାର୍ଗ ପ୍ରାପ୍ତ କରିବେ। ମେଷ ରାଶି। ମେଷ ରାଶିର ଭାଗ୍ୟ ଏବେ ଅଚାନକ ଭାବରେ ଚମକିବାକୁ ଯାଉଛି। ଏହି ରାଶିର ଭାଗ୍ୟରେ ଅନେକ ଖୁସି ଆସିପାରେ। ଏହି ରାଶିର ଲୋକେ ଏବେ ସଫଳ ଜୀବନ ବ୍ୟତୀତ କରିବେ। ଏମାନଙ୍କର ଧନ ଦୌଲତ ବୃଦ୍ଧି ହେବ। ଏମାନଙ୍କ ଜୀବନରେ ଖରାପ ସମୟ ଏବେ ସମାପ୍ତ ହୋଇସାରିଛି। ଏହାର ଫଳରେ ଏହି ରାଶିକୁ ଏବେ କେବଳ ଲାଭ ହିଁ ଲାଭ ହେବ। ଏମାନଙ୍କ ଜୀବନର ସବୁ ସମସ୍ୟା ପ୍ରଭୁ ହନୁମାନ ସମାପ୍ତ କରିଦେବେ। ଏବେ ପ୍ରଭୁ ହନୁମାନଙ୍କର ଆରାଧନା କରନ୍ତୁ, ଏହା ଆପଣଙ୍କ ପାଇଁ ସବୁଠାରୁ ଭଲ ହେବ। ମିଥୁନ ରାଶି। ବହୁତ ଦିନ ପରେ ମିଥୁନ ରାଶିର ଲୋକମାନଙ୍କର ଜୀବନରୁ ଖରାପ ସମୟ ସମାପ୍ତ ହୋଇସାରିଛି, ଯାହାଫଳରେ କି ଏହି ରାଶିର ଲୋକମାନଙ୍କୁ ବଡ଼ ସଫଳତା ଏବେ ପ୍ରାପ୍ତ ହେବ। ଏମାନଙ୍କ ଭାଗ୍ୟ ଅଚାନକ ଭାବରେ ଚମକିବ। ପାଠ ପଢ଼ୁଥିବା ପିଲାମାନଙ୍କର ରେଜଲ୍ଟ ଏବେ ବହୁତ ଭଲ ଆସିବାକୁ ଯାଉଛି। ଏମାନଙ୍କ ପରିଶ୍ରମ ଏବେ ଭଲ ଫଳ ଦେବ। ଏହି ସମୟ ଏମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିଛି। ମଙ୍ଗଳବାର ଦିନ ଏବଂ ଶନିବାର ଦିନ ହନୁମାନ ଚାଳିଶା ପାଠ ଆପଣ ନିଶ୍ଚୟ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ରହିବ। ସିଂହ ରାଶି। ସମୟରେ ହେବାକୁ ଥିବା ପରିବର୍ତ୍ତନ ଆପଣଙ୍କ ପାଇଁ ଅନେକ ଖୁସି ନେଇ ଆସିବ। ଆପଣଙ୍କ ଦ୍ୱାରା କରାଯାଇଥିବା ଆର୍ଥିକ ଯୋଜନା ଏବେ ସଫଳ ହେବ। ବେପାରରେ ଆପଣଙ୍କୁ ଶୁଭ ପରିମାଣ ମିଳିବାର ଯୋଗ ବନୁଛି। ଆପଣଙ୍କ ମନରେ ଏବେ ଅଧିକ ଯୋଜନା ଆସିପାରେ। ଆପଣ ଆପଣଙ୍କର ସବୁ କାର୍ଯ୍ୟ ଯୋଜନା ଭାବେ ପୂରଣ କରିବେ, ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭକାରୀ ସିଦ୍ଧ ହେବ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିଯିବ। ଆପଣଙ୍କୁ ସଫଳତା ନିଶ୍ଚୟ ପ୍ରାପ୍ତ ହେବ। ଆପଣଙ୍କ ଜୀବନରୁ ସବୁ ବିନାଶକାରୀ ଶକ୍ତିଗୁଡ଼ିକ ଏବେ ଅନ୍ତ ହୋଇଯିବ। ଧନୁରାଶି, ଆପଣଙ୍କୁ ପରିବାରର ସହଯୋଗ ମିଳିବ। ଘରକୁ କୁଣିଆମାନଙ୍କର ଆଗମନ ହେବ। ଦାମ୍ପତ୍ୟ ଜୀବନ ଆପଣଙ୍କର ଅନୁକୂଳ ରହିବ। ଛାତ୍ରଛାତ୍ରୀମାନଙ୍କର ପଢ଼ାପଢ଼ି ପ୍ରତି ଧ୍ୟାନ ବଢ଼ିବ। ଚାକିରି ପାଇଁ ପ୍ରସ୍ତାବ ଆସିପାରେ, ଯାହା ଆପଣଙ୍କ ପାଇଁ ଅନୁକୂଳ ରହିବ। ଧନ କମାଇବାର ଆପଣଙ୍କୁ ନୂଆ ନୂଆ ଅବସର ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଅପାର ଖୁସି ଆସିବ। ପୁରୁଣା ଉଧାର ଦେଇଥିବା ଧନ ଆପଣଙ୍କ ପାଖକୁ ଫେରି ଆସିବ। ଏହା ସହିତ ଆର୍ଥିକ ସ୍ଥିତିରେ ଆପଣଙ୍କୁ ସୁଧାର ମିଳିବାକୁ ଯାଉଛି। କାରବାରରେ ଉନ୍ନତି ମିଳିବ। ଆପଣଙ୍କୁ ଆପଣଙ୍କ ମନ ଚାହୁଁଥିବା ପ୍ରେମୀ ଏହି ସମୟରେ ମିଳିବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନ ଖୁସିପୂର୍ଣ୍ଣ ହୋଇ ଉଠିବ। ତୁଳା ରାଶି, ଆପଣଙ୍କୁ ଜୀବନରେ ସଫଳତା ହାସଲ କରିବା ଠାରୁ ଆପଣଙ୍କୁ ଏବେ ଆଉ କେହି ବି ଅଟକାଇ ଦେଇ ପାରିବେ ନାହିଁ, କାରଣ ଆପଣଙ୍କ ଉପରେ ପ୍ରଭୁ ବଜରଙ୍ଗବାଲିଙ୍କର କୃପା ଦୃଷ୍ଟି ଅଧିକ ରହିବ। ସଚ୍ଚା ମନରେ ଭଗବାନ ହନୁମାନଙ୍କର ଆରାଧନା କରି ଆରମ୍ଭ କରିଥିବା କାମ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ପ୍ରଦାନ କରିବ। ଲଗାତାର କରାଯାଇଥିବା ଚେଷ୍ଟା ଆପଣଙ୍କ ପାଇଁ ଭାଗ୍ୟ ବଦଳେଇ ଦେଲା ଭଳି ସାବ୍ୟସ୍ତ ହେବ। ଆପଣ କାହାର ବି କଥାରେ ପରିଚାଳିତ ହୋଇ କୌଣସି ମହତ୍ତ୍ୱପୂର୍ଣ୍ଣ ଫଇସଲା କରନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ର ଏବଂ ଅଫିସରେ ନିଜର ଭବିଷ୍ୟତ ପ୍ରତି ନିଜକୁ ବହୁତ ଉତ୍ସାହିତ ଅନୁଭବ କରିବେ। ବଜାରରେ ନିବେଶ କରୁଥିବା ପଇସା ବି ଅଚାନକ ଭାବରେ ବଡ଼ ମାତ୍ରାରେ ଆପଣଙ୍କୁ ଲାଭପ୍ରାପ୍ତ ହେବାର ସମ୍ଭାବନା ବଢ଼ୁଛି। କୁମ୍ଭ ରାଶି, ଏହି ରାଶିର ଲୋକମାନଙ୍କୁ ନିଜର ପରିଶ୍ରମରେ ଏବେ ସମ୍ପୂର୍ଣ୍ଣ ଲାଭ ମିଳିବାକୁ ଯାଉଛି। ଆପଣଙ୍କର ଲଭ୍ ଲାଇଫ୍ ରୋମାଣ୍ଟିକ୍ ରହିବ। ଅବିବାହିତ ଲୋକଙ୍କୁ ବିଦେଶରୁ ବିବାହର ପ୍ରସ୍ତାବ ଆସିପାରେ। ଆପଣଙ୍କ ଲଭ୍ ପାର୍ଟନର କୌଣସି କଥାକୁ ନେଇ ଆପଣଙ୍କ ପ୍ରତି ବହୁତ ମନ ଖରାପ କରିପାରନ୍ତି। ଆପଣ ନୂଆ ନୂଆ ଲଭ୍ ଷ୍ଟୋରି ମଧ୍ୟ ଆରମ୍ଭ ହେବାକୁ ଯାଉଛି। କ୍ୟାରିୟରରେ ଆଗକୁ ବଢ଼ିବାକୁ ଆପଣଙ୍କୁ ଅନେକ ମୌକା ମିଳିବ। ଭାବନାତ୍ମକ ଅସୁବିଧା ସବୁ ଆପଣଙ୍କର ଶେଷ ହୋଇଯିବ। ଆପଣଙ୍କ କୁଣ୍ଡଳୀରେ ଅନେକ ଧନ ଲାଭର ସୁଯୋଗ ମଧ୍ୟ ରହିଛି। ଆପଣଙ୍କ ମନ ଓ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ କାର୍ଯ୍ୟରେ ପ୍ରଶଂସା ହେବ। ଏହିଥର ଆପଣଙ୍କର ଚାକିରି ସହିତ ଜଡ଼ିତ ସବୁ ଅସୁବିଧା ଶେଷ ହୋଇଯିବ। ଆପଣମାନେ ଆପଣମାନଙ୍କର ଜୀବନରେ ଅଧିକ ପ୍ରଗତି କରି ଆଗକୁ ବଢ଼ି ଚାଲିବେ। ଏହା ସହିତ ଅନେକ ଖୁସି ମଧ୍ୟ ଆପଣଙ୍କ ଜୀବନରେ ଦେଖାଦେବ। ଆପଣଙ୍କର ବିବାହିତ ଜୀବନ ଆନନ୍ଦିତ ରହିବ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କ ସହିତ ଭଲ ଲାଗିଥିବ, please like, share, comment and subscribe my channel. ମୁଁ ଆଜି ରାଶିଫଳ ବିଷୟରେ କିଛି ନୂଆ ତଥ୍ୟ ଆପଣଙ୍କୁ ପ୍ରଦାନ କରିଛି। ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବେ। ଏହି ରାଶିରେ ଆପଣଙ୍କର ରାଶି ଯଦି ଅଛି, ତାହେଲେ ଭାବି ନିଅନ୍ତୁ ଆପଣଙ୍କ ଭବିଷ୍ୟତ ଆଉ କ'ଣ ହେବାକୁ ଯାଉଛି। ରହୁଛି, ଜୟ ମା ମଙ୍ଗଳା।